ଶିଳ୍ପବିହୀନ ମୟୂରଭଞ୍ଜ ଜିଲ୍ଲାରେ କୃଷି ହିଁ ଏକମାତ୍ର ବିକଳ୍ପ। ସବାଇ ଘାସ ଚାଷ ଜିଲ୍ଲାର ଅଧାରୁ ଅଧିକ ଆଦିବାସୀଙ୍କ ବଞ୍ଚିବାର ରାହା ପାଲଟିଛି। ସବାଇ ଘାସରୁ ଦଉଡ଼ି ପ୍ରସ୍ତୁତ କରି ଜୀବିକା ନିର୍ବାହ କରୁଥିବା ଜିଲ୍ଲାବାସୀ ଏବେ ଅତ୍ୟାଧୁନିକ ସାମଗ୍ରୀ ପ୍ରସ୍ତୁତ କରି ଦେଶ ବିଦେଶର ଚାହିଦା ମେଣ୍ଟାଇବାରେ ସକ୍ଷମ। ତେବେ ଏହି ସବାଇ ଶିଳ୍ପକୁ ଅଧିକ ଆକର୍ଷଣ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ।
ସବାଇ ଘାସ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ରୋଜଗାରର ମୁଖ୍ୟ ପନ୍ଥା। ସବାଇ ଘାସରୁ ଦଉଡ଼ି ତିଆରି କରି ଗୁଜୁରାଣ ମେଣ୍ଟାନ୍ତି। ଏଥିରୁ ବିଭିନ୍ନ ଆକର୍ଷଣୀୟ ସରଞ୍ଜାମ ତିଆରି କରିବା ପାଇଁ ଜିଲ୍ଲା ପ୍ରଶାସନ ଲୋକଙ୍କୁ ଦେଉଛନ୍ତି ତାଲିମ। ଭୁବନେଶ୍ୱରର ନିଫ୍ଟ ଓ ଅହମ୍ମଦାବାଦର ଏନ୍ଆଇଟି ପକ୍ଷରୁ ତାଲିମ ପ୍ରଦାନ କରାଯାଉଛି। ଏବେ ରାକ୍ଷୀ ପାଇଁ ତାଲିମ ପ୍ରଦାନ କରାଯାଇଛି। ଦେଖନ୍ତୁ ଏହି ରାକ୍ଷୀକୁ, ସବାଇ ଦଉଡ଼ିରୁ ପ୍ରସ୍ତୁତ ଆକର୍ଷଣୀୟ ରାକ୍ଷୀ, ଯାହାର ଚାହିଦା କେବଳ ରାଜ୍ୟ ନୁହେଁ, ଦେଶ ବିଦେଶରେ ମଧ୍ୟ ବୃଦ୍ଧି ପାଉଛି। ପ୍ରଶାସନ ପକ୍ଷରୁ ବାରିପଦା ଓ ଭୁବନେଶ୍ୱରରେ ସ୍ୱତନ୍ତ୍ର ଷ୍ଟଲ୍ କରି ବିକ୍ରି କରାଯାଉଛି। ନିଜେ ପ୍ରସ୍ତୁତ କରିଥିବା ରାକ୍ଷୀ ପ୍ରତି ଗ୍ରାହକଙ୍କ ଆଗ୍ରହ ଦେଖି ବେଶ୍ ଖୁସି ସବାଇ ଶିଳ୍ପୀ। ଏପରିକି ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ମଧ୍ୟ ରାକ୍ଷୀ ପ୍ରସ୍ତୁତ କରିଛନ୍ତି ଶିଳ୍ପୀ।
ଗୋଟେ ରାକ୍ଷୀକୁ 30 ଟଙ୍କା ଲେଖା ବିକ୍ରି କରୁଛୁ। ତାପରେ ବାହାରକୁ ଗଲେ ଆହୁରି ଟିକେ ଅଧିକ ରେଟ୍ ରହିଛି। ଯାହା ବି ଆମ ପାଖରେ ଅରମାସରେ ଅର୍ଡ଼ର ଆସୁଛି, ଆମେ ସେଇ ସବୁ ଜିନିଷ ଦେଉଛୁ। ଆମର ତ ଏଠି 400 ମାନେ 40ଟି SHG ଗ୍ରୁପକୁ ନେଇକରି ଆମର ଏଠି ରହିଛି। ସେଥିମଧ୍ୟରୁ ପ୍ରତ୍ୟେକରୁ ଆମେ 250, 300 ଲେଖା ରାକ୍ଷୀ ଗୋଟେ ଗୋଟେ ମାନେ SHGରୁ ମଗାଯାଉଛି। ଏମିତିକି 5000, 6000 ରାକ୍ଷୀ ଆମେ ଦିଆହେଉଛି।
ଏବେ ଆମେ ଏଇ ସବାଇ ପ୍ରଡ଼କ୍ଟରେ ମାନେ ବିଭିନ୍ନ ଟାଇପ୍ର ଡିଜାଇନର ଜିନିଷ ଶିଖୁଛୁ। ରାକ୍ଷୀ ସିଜନରେ ରାକ୍ଷୀ କରୁଛୁ, ଦୀପାବଳି ସିଜନରେ ଦୀପାବଳି ପାଇଁ ଯେଉଁ ସାମଗ୍ରୀ ମାନେ ରଖା ହୁଏ, ସେସବୁ ଜିନିଷ ତିଆରି କରୁଛୁ। ତାପରେ ଆମେ ଏଇ ରାକ୍ଷୀ ବନେଇକି ଭୁବନେଶ୍ୱର ପଠାଉଛୁ, ମାନେ ଓଡ଼ିଶା ବାହାରକୁ ବି ପଠାଉଛୁ। ଦିଲ୍ଲୀ ଯାଉଛି, ହରିୟାଣା ଯାଉଛି।
ମା ମାନେ ରୋଜଗାରକ୍ଷମ ହେଇଛି ସବୁ। ଆଗେ ବବେଇ ବଣ୍ଟି 40 ଟଙ୍କା, 50 ଟଙ୍କା ଲେଖା ଆମେ ରୋଜଗାର କର୍ମ କରୁଥିଲେ, ସ୍ୱାମୀମାନଙ୍କୁ ଆଶା କରୁଥିଲେ। ଏବେ ନିଜେ ଦୁଇ ପଇସା କମେଇକି ସଂସାର ମେଣ୍ଟେନାନ୍ସ କରି ଆମେ ଯାହା ହଉ ଆଗକୁ ବଢ଼ିଛି।
କେବଳ ଆମ ରାଜ୍ୟ ନୁହେଁ, ଜାତୀୟ ରାଜଧାନୀ ଦିଲ୍ଲୀରେ ମଧ୍ୟ ବହୁଳ ଭାବେ ବିକ୍ରି ହେଉଛି ସବାଇ ଶିଳ୍ପୀଙ୍କ ରାକ୍ଷୀ। ରାଜ୍ୟର 10ଟି ଜିଲ୍ଲାକୁ ମଧ୍ୟ ପଠାଯାଇଛି ଏହି ସବାଇ ରାକ୍ଷୀ। ସବାଇ ଘାସରୁ ଅତ୍ୟାଧୁନିକ ସାମଗ୍ରୀ ପ୍ରସ୍ତୁତ ପରେ ସ୍ଥାନୀୟ ବାସିନ୍ଦାଙ୍କ ରୋଜଗାର ବୃଦ୍ଧି ପାଇବ। ଏପରିକି ଚାଷୀରୁ ଏବେ ଶିଳ୍ପୀ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। କେବଳ ଦଉଡ଼ି ତିଆରି କରି ଯେଉଁ ଚାଷୀ ମାସକୁ 1500 ଟଙ୍କା ରୋଜଗାର କରୁଥିଲେ, ଏବେ ଏହି ଅତ୍ୟାଧୁନିକ ସାମଗ୍ରୀ ବିକି ମାସକୁ 7ରୁ 8 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି।
ରାକ୍ଷୀ ତିଆରି ହେଉଛି ଭଲ, ମାନେ ଡିଜାଇନ୍ ସବୁ ସାର୍ ମାନେ ଆଣିକି ଆମ ପାଖରେ ପହଞ୍ଚେଇଛନ୍ତି। ସେଗୁଡ଼ା ସବୁ ଭଲ ଜିନିଷ ତିଆରି କରୁଛେ ଆମେ। ପଇସା ବି ମାନେ ଭଲ ଇନକମ୍, ମାସରେ 10ରୁ 15 ହଜାର ଟଙ୍କା ଇନକମ୍ କରୁଛେ। ପିଲାଙ୍କର ଟ୍ୟୁସନ୍ ଖର୍ଚ୍ଚ ଆଉ ଆମ ନିଜର ହାତ ଖର୍ଚ୍ଚ ବି ଆମେ ଏଇ ପଇସାରୁ କମେଇ ପାରୁଛୁ ଏଇ ସବାଇ ଘାସରୁ।
ପ୍ରତ୍ୟେକ ପିଜିକୁ ନୋଡାଲ ପିଜି ହିସାବରେ ନେଇକି ତା ଅଣ୍ଡରରେ 40ଟା SHG ଆମେ ରଖିଛୁ। ଆଉ ପ୍ରତ୍ୟେକ 5ଟା SHG ପାଇଁ ଆମେ ଜଣେ BM appoint କରିଛୁ। ଲେଡ଼ିଜ୍ ମାନଙ୍କୁ ହିଁ ଆପଏଣ୍ଟ କରାହେଇଛି। ଆଉ ଏଠି ଟୋଟାଲ 8ଟା BM ଅଛନ୍ତି ଆଉ ତାଙ୍କ ଅଣ୍ଡରରେ 40ଟା SHG କାମ କରୁଛନ୍ତି।
ପ୍ରଥମ ଥର ପାଇଁ ମୟୂରଭଞ୍ଜ ଜିଲ୍ଲାର ସବାଇ କ୍ରାଫ୍ଟକୁ ଏକ୍ସପୋର୍ଟ ଲାଇସେନ୍ସ ମିଳିଥିବା ବେଳେ ଏବେ ଚାଲିଛି ରାକ୍ଷୀ ରପ୍ତାନୀ। ମୟୂରଭଞ୍ଜ ଜିଲ୍ଲାରୁ ଭିଡିଓଗ୍ରାଫର ଦେବେନ୍ଦ୍ରଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।